ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ବୁଧବାର ଆଉ ଏକାଦଶୀ ଆଜି। ଆଉ ସକାଳେ ମୋର ଏବେ ସବୁ କାମ ତକ ସରିଯାଇଥିଲା ଆଉ ରାତିରେ ମୁଁ ବାସନ ମାଜି ଦେଇଥିଲି, ତ ସକାଳେ ବାସ୍ ଝାଡ଼ୁ ମାରିଦେଲି ଆଉ ତାପରେ ଫୁଲ ତୋଳୁଛି ଏବେ। ତାପରେ ଫୁଲ ତୋଳି ସାରିଲା ପରେ ଦାଣ୍ଡ ଖରିକିବି, ଆଉ ମାନେ ବାହାର ପଟଟା ଖରି ଝାଡ଼ୁ ମାରିବି, ଖରିକିବି କହୁଛି। ଆଉ ଆମେ ଏପଟେ ଖରିକିବା ହିଁ କହୁ ଆଉ ଝାଡ଼ୁ ମାରିବା ଏତେ କହୁନା, ତ ସେଇଥିପାଇଁ ନା ମୁହଁରେ ଏତେ ଆସୁନାହିଁ, ତ ପ୍ଲିଜ୍ ଆପଣମାନେ ମ୍ୟାନେଜ୍ କରିନେବେ। ଆଉ ଖରିକି ସାରିଲା ପରେ ତାପରେ ମୁଁ ଗାଧୋଇ ଆସିବି, ମୋର କାମ ସବୁ ସରିଯିବ। ଆଉ ଆଜି ବର୍ଷା ହେଉଥିଲା ଆଉ ଏବେ ଟିକେ ଜଷ୍ଟ କମିଥିଲା, ତ ମୁଁ ଚାଲି ଆସିଲି ଫୁଲ ତୋଳିବା ପାଇଁ। ଆଉ ଏଠି ହରଗୌରା ଫୁଲ ଫୁଟିଥିଲା ଆଉ ତାକୁ ବି ତୋଳୁଥିଲି ଠାକୁର ପୂଜା ହେବ ବୋଲିକି। ଆଉ ଦୁଇଟା ଫୁଟିଛି, ଗୋଟେ ତୋଳି ଆଣିଲି ଆଉ ଗୋଟେ ହିଁ ରଖିଦେଇଥିଲି। ଆଉ ତାପରେ ଫୁଲ ସବୁ ଧୋଇଦେବି, ଆଉ ଧୋଇ ସାରିଲା ପରେ ରଖିଦେଇକି ତାପରେ ବାହାର ପଟ ଝାଡ଼ୁ ମାରିବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ବୁଧବାର ଆଉ 4 ତାରିଖ। ଆଉ ଏବେ ମୋର ସବୁ କାମ ସରିଗଲା ଆଉ ଏବେ ଯିବି ଗାଧୋଇବା ପାଇଁ। ଆଉ ଗାଧୋଇବା ଆଗରୁ ଖାଲି ବାକି ଅଛି ଦାଣ୍ଡଟା ଖରିକିବା, ମାନେ ଝାଡ଼ୁ ମାରିବା, ତ ସେଇଟା କରିଦେଲେ ମୋର ସବୁ କାମ ସରିଯିବ। ଆଉ ସାଇକେଲ ଗାଡ଼ି ସବୁ ନା ଏଇଠି ଟେକା ହେଇଛି। ଆଉ ନା ମୋତେ ଟିକେ ବ୍ଲଗିଂ କରିବାକୁ ଅସୁବିଧା ହେଉଛି, କାରଣ ମୋ ପୁଅ ନା ମୋ ଟ୍ରାଇପଡ଼ଟାକୁ ଭାଙ୍ଗି ଦେଇଛି। ଆଉ ଏ ପର୍ଯ୍ୟନ୍ତ ବି ବାବୁମାନେ କେହି ବି ଉଠି ନାହାନ୍ତି, ସବୁ ଶୋଇଛନ୍ତି। ଆଉ ମୁଁ ଗାଧେଇକିନା ପଳେଇ ଆସିଲେ ମୋର କାମ ସବୁ ସରିଯିବ। ଆଉ ଏବେ ଟାଇମ୍ ହେଇଛି 7ଟା ବୋଧେ ବାଜିଥିବ, ହଁ, 6ଟା 58 ବାଜିଛି, ତ 7ଟା ବାଜିଯିବ ଏବେ। ଏବେ ଯିବି ଗାଧୋଇବା ପାଇଁ। ଆଉ ସେଇଠି ବାବୁମାନେ ସବୁ ଶୋଇଛନ୍ତି, ଆଉ ଲାଇଟ୍ ଦେଲେ ନା ସେମାନେ ଶୋଇପାରିବେନି, ତ ସେଇଥିପାଇଁ ଲାଇଟ୍ଟା ବନ୍ଦ କରିଦେଇଛି। ଆଉ ଲାଇଟ୍ ଟିକେ ଯଦି ଦେଇଥିବି ନା, ମୋ ପୁଅ କହିବ ଲାଇଟ୍ ବନ୍ଦ କର, ତ ଏମିତିକା। ତ ଚାଲନ୍ତୁ ଗାଧେଇକି ଆସିସାରେ ତାପରେ ଆପଣମାନଙ୍କ ସହିତ ମିଶୁଛି।
ଆଉ ଏବେ ଯାଉଛି ଯେଉଁ ଅଳିଆ ରଖେ, ଅଳିଆ ମାନେ ପରିବା ଚୋପା ଗୁଡ଼ା ରଖେ, ଆଉ ପେଜ ମୁଁ ଏଥିରେ ରଖେନି, ଜଣେ ଆସନ୍ତି ତାଙ୍କୁ ପେଜ ଦେଇଦିଏ। ଆଉ କେବଳ ପରିବା ଚୋପା ଏଇସବୁ ହିଁ ପଡ଼ିଥାଏ ବାଲ୍ଟିରେ, ତ ତାକୁ ଯାଇଥିଲି ଫୋପାଡ଼ିବା ପାଇଁ। ଆଉ ସେ ଅଳିଆ ଫିଙ୍ଗି ସାରିଲା ପରେ ସେ ବାଲ୍ଟିଟାକୁ ଆଉ ଟିକେ ଧୋଇଦେବି। ମୁଁ ସକାଳ ଟାଇମ୍ରେ ହିଁ ଅଳିଆ ଫିଙ୍ଗେ, ଆଉ ତାପରେ ଦିନ ସାରା ସେଇ ବାଲ୍ଟିରେ ସବୁ ପରିବା ଚୋପାଟା ରୁହେ, ତା ପରିବା ଚୋପା ଯାହା ବି ରୁହେ, ତ ସେଇଟା ସକାଳେ ହିଁ ମୁଁ ଫିଙ୍ଗେ। ଆଉ ତାପରେ ଟିକେ ଧୋଇ ଦେଇ ସାରିଲା ପରେ ମୋର ସରିଯିବ ଇଏ କାମ। ତାପରେ ବାହାର ପଟ ଖରିକିବି, ମାନେ ଝାଡ଼ୁ ମାରିବି। ଆଉ ଆପଣମାନେ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି ପ୍ଲିଜ୍। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ୟାମିଲି ରିଲେଟିଭ୍ ଫ୍ରେଣ୍ଡମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରୁଛନ୍ତି ଯଦି ଆପଣମାନଙ୍କୁ ପସନ୍ଦ ଆସେ ଭିଡ଼ିଓ ତାହେଲେ କରନ୍ତୁ, ସେମିତିଆ କିଛି ମୁଁ ଜୋର ଦେଉନି ଆପଣମାନଙ୍କ ଉପରେ। ଆଉ ଭିଡ଼ିଓ ପ୍ଲିଜ୍ ଡେଲି ଦେଖନ୍ତୁ, ଡେଲି ମାନେ ମୁଁ ଯେବେ ଛାଡ଼ୁଛି, ଅପଲୋଡ଼ କରୁଛି ଭିଡ଼ିଓକୁ, ତ ଦେଖନ୍ତୁ। ଆପଣମାନେ କନେକ୍ଟ ରହୁନାହାନ୍ତି ମୋ ସହିତ, ତ ପ୍ଲିଜ୍ ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ। ଆଉ ମୁଁ ବି ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ସହିତ କନେକ୍ଟ ରହିବା ପାଇଁ।
ଆଉ ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ ଯିବା, କିନ୍ତୁ ଭାବୁଛି ଏବେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବି ଆଉ କରୁଛି ମଧ୍ୟ। ଆଉ ଯେଉଁଦିନ ମୋତେ ଟିକେ କାମ ପ୍ରେସର୍ କି କିଛି ପ୍ରେସର୍ ରହୁଛି, ତ ସେଇଦିନ ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି ଆପଣମାନଙ୍କ ଠାରୁ। ତ ବାସ୍, ଏଠି ମୁଁ ଗାଧେଇକି ଆସିସାରିଥିଲି ଆଉ ଟିକେ ଚଉରା ପୂଜା କରିଦେବି। ଆଉ ମୁଁ ଡେଲି ଚଉରା ପୂଜା କରେ, କେବଳ ଭିଡ଼ିଓ ପାଇଁ କରୁନି, ଆଉ କାରଣ ମୁଁ ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଛି, ତ ଠାକୁର ପୂଜା ବି ସେୟାର କରିଦେଲି। ଆଉ ଠାକୁର ଘର ଭିତରେ ବି ପୋଛାପୋଛି କାମ ସାରି ଦେଇଥିଲି ଆଉ ଦୀପ ଧୂପ ସବୁ ଦେଇଦେଇଛି। ଆଉ ପୂଜା ମୋ ହଜବେଣ୍ଡ ପୂଜା କରିବେ, ଆଉ ଆମେ ଘରେ ସ୍ତ୍ରୀ ଲୋକ ପୂଜା କରୁନୁ, ମାନେ ଆମର ଜଗନ୍ନାଥ ଠାକୁରଙ୍କୁ ରଖିଛୁ ନା, ସେଇଥିଲାଗି ଆମେ ପୂଜା କରୁନୁ। ତ ବାସ୍, ତାପରେ ପୂଜା ସରିଲା ପରେ ଚାହା କରିବି ଯାଇକିନା। ବହୁତ ଟିକେ, ବହୁତ କ'ଣ, ସେଇ 7:30 କି ସେମିତିଆ ବାଜିଥିବ, ତ ଯିବି ଚାହା କରିବି। ଆଉ ଏଠି ପୁଅ ପାଇଁ ଫାଷ୍ଟ ଟିକେ କ୍ଷୀର ଗରମ କରିଦେଇକି ସେଥିରେ ହର୍ଲିକ୍ସ ଗୋଳେଇବି ବୋଲିକିନା, ଆଉ ସେଥିରେ ଭିଟାମିନ୍ ବିସ୍କୁଟ୍ ବି ଦେଇକି ଗୋଳେଇଦେବି। ସକାଳେ ଖାଇବ ସେ। ତାପରେ ଆମେ ଚାହା ପିଇବୁ, ଚାହା ନୁହେଁ, କଫି ପିଇବୁ। ମୋତେ ଟିକେ ଚାହା ଏବେ ପିଇବାକୁ ବିଲକୁଲ ବି ଭଲ ଲାଗୁନି, ତ କଫି ହେଲେ ମୁଁ ପିଇ ଦେଉଛି। ଆଉ
ବାପା ଉଠ। ବାବା ନା କ'ଣ କରିମିଲ କରିବା? ବବି ମା କୋଉଦିନ ଆସିବେ?
ବୋଇତାଳୁ ଫୁଲକୁ କାଟିକି ରଖିଛି, ତାର ବଡ଼ା ବନେଇବି। ଆଉ ତାର ନାଡ଼ିକୁ ନା ରଖିଛି, ତାକୁ ଭାଜିବି। କୁନ୍ଦୁରି ଆଳୁକୁ ଭାଜିବି, ସେଇଥିରେ ପକେଇକିନା ଭାଜିବି। ଆଉ ଇଏ ଯେଉଁ ନାଡ଼ି ନା ବହୁତ ମିଠା ଲାଗେ ଖାଇବା ପାଇଁ। ଆଉ ଆପଣମାନେ ଯଦି ଫୋପାଡ଼ି ଦିଅନ୍ତି, ତାହେଲେ ଫୋପାଡ଼ନ୍ତୁନି, ଥରେ ଏମିତିଆ ଟ୍ରାଏ କରିକି ଖାଆନ୍ତୁ ଆଉ ଦେଖିବେ ଆପଣମାନେ ବହୁତ ବଢ଼ିଆ ଲାଗେ। ଆଉ ଆମ ଘରେ ତ ବହୁତ ପସନ୍ଦ କରନ୍ତି ଏମିତିଆ ଖାଇବା ପାଇଁ। ଆଉ ସେ ନାଡ଼ିଟା ବହୁତ ମିଠା ଲାଗେ। ତାପରେ ଏଠି ପୁଅ କହୁଥିଲା ସୋୟାବିନ୍ ବଡ଼ି ଖାଇବ, ତ ତାରି ପାଇଁ ଆଜି ସୋୟାବିନ୍ ବଡ଼ି ତରକାରୀ କରିଛି। ତାରି ପାଇଁ ଏକୁଟିଆ ନୁହଁ, ଆମେ ସମସ୍ତେ ଖାଇବୁ। ଆଉ ଆମକୁ ବି ସୋୟାବିନ୍ ବଡ଼ି ପସନ୍ଦ, ତ ଏଠି ସୋୟାବିନ୍ ବଡ଼ି ଭାଜି ଦେଇଥିଲି। ତାପରେ ଏଠି ମୁଁ ଆଳୁକୁ ବି ସିଝେଇ ଦେଇଥିଲି, ତ ଭଜା ଫାଷ୍ଟ ଭାଜି ନେବି, ତାପରେ ଯାଇକିନା ସୋୟାବିନ୍ ବଡ଼ିର ମସଲା କଷିବି। ତେଲ ଦେଲି, ତାପରେ ପାଞ୍ଚ ଫୁଟଣ ଦେଇଛି, ଆଉ ତାପରେ ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକି ଦେଲି। ଆଉ ତାପରେ କୁନ୍ଦୁରିକୁ ଯେଉଁ ଆଗରୁ କାଟିକିନା ରଖିଥିଲି ତାକୁ ଦେଇଦେଲି। ଆଉ ତାପରେ ଲୁଣ ଟିକେ ଆଉ ହଳଦୀ ଟିକେ ଦେଇକି ତାକୁ ଭାଜିବି। ଆଉ ଆଳୁ ବି ଟିକେ ବଡ଼ ବଡ଼ ସାଇଜ୍ର କାଟିକିନା ରଖିଥିଲି, ତ ତାକୁ ବି ଏଠି ଧୋଇକି ପୁଣି ଦେବି ଏଥିରେ, ଆଉ ତାକୁ ଭଲସେ ଭାଜିବି। ଆଉ ଇଏ ଦର ଭଜା ହେଇଗଲା ପରେ ଯାଇକି ଯେଉଁ ନାଡ଼ି ରଖିଛି ତାକୁ ଦେଇକିନା ଭାଜିବି। ତାପରେ ଭଲସେ ତାକୁ କୁଡ଼କୁଡ଼ିଆ କରିକିନା ଭାଜିଦେବି, ତ ରେଡ଼ି ହେଇଯିବ ଆମର କୁନ୍ଦୁରି ଆଳୁ ଭଜା, କୁନ୍ଦୁରି ଆଳୁ ନାଡ଼ିର ଭଜା। ଆଉ ତାପରେ ଆରପଟ ସାଇଡ଼୍ରେ ନା ମୁଁ ଯେଉଁ ସୋୟାବିନ୍ ବଡ଼ିର ମସଲାଟା କଷିବି, କାରଣ ବହୁତ ଲେଟ୍ ହେଇଥିଲା ନା, ସେଇଥିଲାଗି।
ହେଇଛି କୁନ୍ଦୁରି ଆଳୁ ନାଡ଼ିର ଭଜା। ଆଉ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଘରେ ଥରୁଟେ ଟ୍ରାଏ କରନ୍ତୁ ଯଦି ନାଡ଼ି ଆଉ କୁନ୍ଦୁରି ଘରେ ଅଛି। କୁନ୍ଦୁରି ନଥିଲେ ଚଳିବ, ଆଳୁରେ ବି ସେ ନାଡ଼ିକୁ ପକାଇକି ଭାଜିଲେ ବି ବହୁତ ଭଲ ଲାଗିବ। ଆଉ ଖାଲି ନାଡ଼ି ବି ପିଆଜ ପକାଇକି ଭାଜିଲେ ବି ବହୁତ ଭଲ ଲାଗିବ। ଆଉ ଆରପଟ ସାଇଡ଼୍ରେ ମୁଁ କଢ଼ା ଦେଇଦେଇଛି, ଆଉ କଢ଼ାରେ କିଛି ତେଲ ଦେଇଦେଲି, ତାପରେ ଜିରା ଦେଇଦେଲି। ଆଉ ଜିରାଟା ମୋର ଚଟକି ଆଇଲା। ତାପରେ ଦେଇଦେଇଛି ଅଦା, ପିଆଜ, ରସୁଣର ପେଷ୍ଟ, ମାନେ ଗ୍ରାଇଣ୍ଡରରେ ପେଶି ନଥିଲି, ତାକୁ ବାଟି ଆଣିଥିଲି, ତ ତାକୁ ଦେଇଦେଇଛି। ଆଉ ଦେଇସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେଲି। ଆଉ ତେଲ ଛିଟକେ ନା, ତ ସେଇଥିଲାଗି ତାକୁ ଟିକେ ଘୋଡ଼େଇ ଦେଇଛି। ଆଉ ଦେଇ ସାରିଲା ପରେ ତାକୁ ଚଲେଇବି। ଆଉ ଚଲେଇ ସାରିଲା ପରେ ଏଠି ମୋର ମସଲାଟା ତେଲ ଟିକେ ଛାଡ଼ିଦେଲାଣି, ତ ଏଠି ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେବି। ଆଉ ମୁଁ ସବୁବେଳେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହିଁ ୟୁଜ୍ କରେ ଘରେ, କାରଣ ତା'ର କଲର୍ଟା ବହୁତ ବଢ଼ିଆ ଆସେ ଆଉ ରାଗ ବି ଲାଗେନି ତରକାରୀଟା। ଆଉ ସେଇଥିଲାଗି ମୁଁ ସେଇ ପାଉଡ଼ର ହିଁ ୟୁଜ୍ କରେ। ଆଉ ଆରପଟ ସାଇଡ଼୍ରେ ନା ମୋର ଭଜା ଏପର୍ଯ୍ୟନ୍ତ ହେଇନଥିଲା, ତ ତାକୁ ହିଁ ଚଲାଉଛି, ତ ଆପଣମାନେ ଟିକେ ମାଇଣ୍ଡ କରିବେନି। ତ ଏଠି ମୋର ହେଇ ଦେଇଦେଲି ମସଲା, ଶୁଖା ମସଲା। ତାପରେ ଏଠି ଟିକେ ଚଲେଇକି ପାଣି ଦେଇଦେବି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ଭଲସେ କଷିବି। ଭାରତ ଫିସ୍ ମସଲା ଦେଇଛି। ଆଉ ଭାରତର ଯେଉଁ ଫିସ୍ ମସଲା, ସେ ଏତେ ବଢ଼ିଆ ତା'ର ସ୍ୱାଦ। ଆଉ ଏଇ ତରକାରୀ ଦେଲା ପରେ ନା ଆର ସ୍ୱାଦ ବହୁତ ବଢ଼ିଆ ଆସିଥିଲା। ଆଉ ଯଦି ଆପଣମାନେ ମୋ ରେସିପି ଦେଖୁଛନ୍ତି, ତାହେଲେ ଥରୁଟେ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। କେବଳ ଭାରତର ଫିସ୍ ମସଲା ଯେଉଁ ଆଉଛି, ସେଇଟା ହିଁ ବହୁତ ବଢ଼ିଆ ଲାଗେ। ଏଇଠି ପକେଇଲେ, ମସଲାରେ ଟିକେ ପକେଇ ଦେଇ କଷିଲେ ତାକୁ ବହୁତ ବଢ଼ିଆ ସ୍ୱାଦ ଆଣିଦିଏ। ତାପରେ ଏଠି ହେଇଗଲା ପରେ ମସଲା ମୋର ଦେଇଦେଲି ଟମାଟୋ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁନି, ତ ଆପଣମାନେ ସ୍କିପ୍ କରିପାରିବେ, ଆପଣମାନେ ଆପଣମାନଙ୍କ ଘର ଅନୁସାରେ ବି ରାନ୍ଧିପାରିବେ। ଆଉ ମୁଁ ପକାଉଛି ଯେତେବେଳେ ନା, ତ ଆପଣମାନଙ୍କୁ କହିଦେଲି, ମୋ କଥାକୁ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ତ ଏଠି ଟମାଟୋ ଦେଇଦେଲି। ଆଉ ଟମାଟୋ ଦେଲା ପରେ ଟିକେ ଲୁଣ ଦେଇଦେବି, ତା'ର ମସଲାଟା ଅଲଣା ହେବନି, ଭଲ ଲାଗିବ। ଆଉ ଟମାଟୋଟା ମୋର ଆଗରୁ ସିଝେଇଥିଲା, ତ ସେ ପାଇଁ ମୁଁ ଆଉ ଲୁଣ ଦେଲିନି, ବାସ୍ ମସଲାର ସ୍ୱାଦ ଭଲ ଆସିବା ପାଇଁ ମୁଁ ଦେଲି। ଆଉ ଟମାଟୋଟା କଷି ସାରିଲା ପରେ ମୁଁ ଏଠି ଆଳୁ ଆଉ ସୋୟାବଡ଼ି ଦେଇକି ତାକୁ ଭଲସେ ଘୋଡ଼େଇକି ତାକୁ କଷିବି, ଯାହାଫଳରେ ଆଳୁ ଆଉ ସୋୟାବଡ଼ି ଭିତରକୁ ନା ମସଲାଟା ଭଲସେ ଯିବ ଆଉ ଭଲସେ ଯିବ ଆଉ ସ୍ୱାଦଟା ଭଲ ଆସିବ। ମୁଁ ଏଠି ପାଣି ଦେଇଦେବି। ଆଉ ପାଣି ଦେଇସାରିଲା ପରେ ଫୁଟିଗଲା ପରେ ମୋର ରେଡ଼ି ହେଇଯିବ। ଆଉ ଉପରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକିନା ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ଆଜିର ଲଞ୍ଚରେ ଆମର ସୋୟାବଡ଼ି ତରକାରୀ ହେଇଥିଲା, ଆଉ ବୋଇତାଳୁ ଫୁଲର ବଡ଼ା ହେଇଥିଲା, ଆଉ କୁନ୍ଦୁରି ଆଳୁ ଆଉ ନାଡ଼ିର ଭଜା ହେଇଥିଲା, ଆଉ ସାଲାଡ଼। ବାସ୍ ଏତିକି ଆମର, ବାସ୍ ଏତିକି ଆମର ଲଞ୍ଚରେ। ତରକାରୀ ରେଡ଼ି ହେଇଛି ଖାଇବା ପାଇଁ। ତାପରେ ଆମେ ଖାଇବୁ। ଆଉ ସାଲାଡ଼ ବି କଟା ହେଇନି, ଯାଇକିନା ଏବେ ସାଲାଡ଼ କାଟିବି। ଆଉ ସାଲାଡ଼ରେ ମୁଁ ସବୁବେଳେ ଦହି ଦେଇକିନା କରେ ସାଲାଡ଼, ବହୁତ ତା'ର ବଢ଼ିଆ ଟେଷ୍ଟ ଆସେ। ତ ଧନିଆ ପତ୍ର ଅଧିକା ଟିକେ ନେଇ ଆସିଲେ, ତ ସବୁଥିରେ ମୁଁ ଦେଇଦେଉଛି। ତାପରେ ଏଠି ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ର ଦେଇଛି, ଯାହା ମୁଁ ଆଗରୁ ନା ରେଡ଼ି କରି ସବୁବେଳେ ଘରେ, ଆଗରୁ ନା ରେଡ଼ି କରି ସବୁବେଳେ ଘରେ ରଖେ। ତାପରେ ଦେବି ସାଲାଡ଼। ଆଉ ତା ସେଥିରେ ବି ମୁଁ ଆଉ କିଛି ଅଲଗା ପକେଇଛି, ତ ଆଉ ଗୋଟେ ଭ୍ଲଗ୍ରେ କହିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଆଉ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care. Bye bye, love you all, take care, thanks for watching.